ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଟମାଟୋ ଆଚାର ବନେଇକି ଦେଖେଇବି। ଟମାଟୋ ଆଚାର ବନେଇବା ପାଇଁ ମୁଁ ନେଇଛି 1 କିଲୋ ଟମାଟର, 100 ଗ୍ରାମ ତେନ୍ତୁଳି, କିଛି ରସୁଣ କୋଲା, କିଛି ଭୁସରଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ, ସୋରିଷ, ଶୁଖିଲା ଲଙ୍କା ଆଉ ଜିରା। ଏବେ ଆମର ଟମାଟୋ କଟା ସରିଗଲା। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଇ ଗୋଳେଇ ଦେବା। ଏବେ ତାକୁ ଘୋଡ଼େଇକି ରଖିଦେବା। ଟମାଟୋରୁ ପାଣି ବାହାରିଗଲେ ତାକୁ ଗୋଟି ଗୋଟି କରି ଖରାରେ ଶୁଖେଇଦେବା। ଏବେ ତେନ୍ତୁଳିକୁ ଚକଟି ଦେବା। ଦେଖନ୍ତୁ, ଏବେ ତେନ୍ତୁଳି ରସ ବାହାରିଗଲା। ଏଥିରେ ଆମେ 1 ଚାମଚ ଲୁଣ ମିଶାଇଦେବା। ଥାଳିରେ ତେନ୍ତୁଳି ରସକୁ ଖରାରେ ଶୁଖେଇଦେବା। ଦେଖନ୍ତୁ, 2 ଦିନ ପରେ ଟମାଟୋ କିପରି ଶୁଖିଯାଇଛି। ତେନ୍ତୁଳିରୁ ପାଣି ସମ୍ପୂର୍ଣ୍ଣ ଶୁଖିଯାଇଛି। ଏବେ ଟମାଟୋ ଓ ତେନ୍ତୁଳିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା, ଶୁଖିଲା ଲଙ୍କାକୁ ସେଥିରେ ପକାଇଦେବା। 1 ଚାମଚ ଜିରା, ଲଙ୍କା ଜିରା ଆମର ଭାଜି ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା, ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ତେଲ ଆମର ଗରମ ହେଇଗଲାଣି। ସେଥିରେ 1 ଚାମଚ ସୋରିଷ ଫୁଟେଇଦେବା। ଭୃସଙ୍ଗ, ତାପରେ ସେଥିରେ ରସୁଣ କୋଲା ପକାଇଦେବା। ଏବେ ସେଥିରେ ବଟା ହେଇଥିବା ଟମାଟୋ ପେଷ୍ଟକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସେଥିରେ 1 ଚାମଚ ଚିନି ମିଶାଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ମିଠାର ପରିମାଣ ବଢ଼ାଇ ପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ସେଥିରେ ଜିରା ଲଙ୍କାର ଗୁଣ୍ଡଟାକୁ ପକାଇ ଦେଇକି ମିଶାଇଦେବା। ଆଚାରରୁ ତେଲ ଛାଡ଼ିଗଲେ ଗ୍ୟାସ୍ ଅଫ୍ କରିବେ। 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଟମାଟୋ ଆମର ସିଝିଯିବ। ଦେଖନ୍ତୁ, ଟମାଟୋର ପାଣି ସମ୍ପୂର୍ଣ୍ଣ ଶୁଖିଯାଇଛି। ଏବେ ଆଚାର ଆମର ପ୍ରସ୍ତୁତ। ଏବେ ତାକୁ କାଢ଼ିଦେବା। ଗ୍ୟାସ୍ ଅଫ୍ କରିଦେବା, କାଢ଼ିଦେବା। ଆଚାର ସମ୍ପୂର୍ଣ୍ଣ ଥଣ୍ଡା ହେଲେ ତାକୁ ଗୋଟେ ଜାର୍ରେ ପୂରେଇ ରଖିଦେବା।